Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରୁ କହୁଛି। ଏପ୍ରିଲ ମାସକୁ ଆମେ ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ମାସ ହିସାବରେ ସେଲିବ୍ରେଟ୍ କରୁ। ଏହିପାଇଁ କରୁ କି ଆମେ ଚାହୁଁ ଲୋକ ଏ କ୍ୟାନ୍ସର ଉପରେ ଅଧିକ ସଚେତନ ହୁଅନ୍ତୁ, ରୋଗ ବିଷୟରେ ଜାଣନ୍ତୁ ଏବଂ ତା'ର ନିରାକରଣ ସମ୍ବନ୍ଧରେ ବି ସେମାନଙ୍କର ଆଇଡ଼ିଆ ହେଉ। ହେଡ୍ ଆଣ୍ଡ୍ ନେକ୍ କ୍ୟାନସର ମାନେ ପାଟି ଗଳାର କ୍ୟାନ୍ସର। ପ୍ରାୟତଃ ଏ କ୍ୟାନ୍ସରର କାରଣ ହେଲା ତମ୍ବାକୁ। ବିଭିନ୍ନ ପ୍ରକାରର ତମ୍ବାକୁ, ସେ ପାନ ହେଉ, ଖଇନି ହେଉ, ଗୁଟକା ହେଉ, ସିଗାରେଟ୍ ହେଉ, ବିଡ଼ି ହେଉ, ଏସବୁ ଗୁଡ଼ିକ ତା'ର କାରଣ ହିସାବରେ ଗଣାଯାଏ। ଯଦି ଆମେ ତାକୁ ଛାଡ଼ିବା, ତାହେଲେ ଏ କ୍ୟାନ୍ସର ହେବାର ସମ୍ଭାବନା ଆପେ ଆପେ କମିଯିବ। ଯଦି ବା କ୍ୟାନ୍ସର ହେଇଯାଉଛି, ଆମେ ତାକୁ ବହୁତ ଜଲ୍ଦି ଜାଣିପାରିବା, ଯେମିତିକି ପାଟିରେ ଘା ହେବା, ଢୋକିବାରେ କଷ୍ଟ ହେବା, ସ୍ୱର ମୋଟା ହେବା, ଏସବୁ ଜିନିଷ ଯଦି ହେଉଛି, ଏଗୁଡ଼ାକୁ ଡେରି କରନ୍ତୁନି, ଶୀଘ୍ରରୁ ଶୀଘ୍ର ଡାକ୍ତରଙ୍କ ପାଖକୁ ଯାଇକି ଦେଖାନ୍ତୁ, ସୋ that ରୋଗ ଜଲ୍ଦି ଡିଟେକ୍ଟ ହେଇପାରିବ। ମାଂସ ପରୀକ୍ଷା ହେବା ଅନିବାର୍ଯ୍ୟ। ବିନା ମାଂସ ପରୀକ୍ଷାରେ ରୋଗ କନଫର୍ମ ହେଇପାରିବନି। ଯେତେ ଜଲ୍ଦି ସେ ଜାଗାର ପରୀକ୍ଷା ହେବ, ମାଂସ ପରୀକ୍ଷା ହେବ, ରୋଗରେ ଯଦି ପଜିଟିଭ୍ ଆସୁଛି, ଜଲ୍ଦିରୁ ଜଲ୍ଦି ଚିକିତ୍ସା ହେବା ଦରକାର। ପ୍ରାୟ ରୋଗୀଙ୍କର ଯେଉଁମାନଙ୍କର ପାଟି ଭିତରର କ୍ୟାନ୍ସର ଥାଏ, ସେମାନଙ୍କର ଆରମ୍ଭରେ ଅପରେସନ୍ ବା ସର୍ଜରୀ ଦରକାର ପଡ଼ିପାରେ। ଥ୍ରୋଟ୍ର କ୍ୟାନ୍ସର ପାଇଁକା ରେଡ଼ିଓଥେରାପି ଦରକାର ପଡ଼ିପାରେ। ପାଟି କ୍ୟାନ୍ସର ପାଇଁକା ଅପରେସନ୍ ପରେ ବି ଯେଉଁ ମାଂସ ପରୀକ୍ଷା ରିପୋର୍ଟ ଦେଖିଲା ପରେ ଷ୍ଟେଜ୍ ଅନୁସାରେ କାହାର କାହାର ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଏବଂ କିମୋଥେରାପି ବି ଆବଶ୍ୟକ ପଡ଼ିପାରେ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଓରାଲ୍ କ୍ୟାନ୍ସର ରେଡ଼ିଓଥେରାପି ହେଉଛି, ଏଥିରେ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଜନିତ ବହୁତ ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ଜିଭର ଟେଷ୍ଟ ଚାଲିଯିବା, ପାଟି ଶୁଖିଯିବା, ଏଭଳିଆ ନାନା ପ୍ରକାର ଅସୁବିଧା ହୁଏ। ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆମେ ହାଲସିୟନ୍ ରେଡ଼ିଓଥେରାପି ପଦ୍ଧତିରେ ଟାର୍ଗେଟେଡ଼ ରେଡ଼ିଓଥେରାପି କରୁଛୁ, ଯେଉଁଟାକି ଟାର୍ଗେଟ ମାନେ ଯେଉଁ ଜାଗାକୁ ଦରକାର କେବଳ ସେତିକି ଜାଗାକୁ ଯିବ। ଏଥିରେ ନର୍ମାଲି ରେଡ଼ିଓଥେରାପି ବା ବିକିରଣର ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ିକ ହୁଏ, ଏଥିରେ ବହୁତ କମ୍। ପରମାନେଣ୍ଟଲି ଛେପ ଶୁଖିଯିବା ବା ରଙ୍ଗ ପରିବର୍ତ୍ତନ ହେଇଯିବା, ସ୍ୱାଦ ନ ରହିବା, ଏସବୁ ଗୁଡ଼ିକ ସାଇଡ଼୍ ଇଫେକ୍ଟ ବହୁତ କମ୍ ହେଇପାରେ ବା ଜମା ନ ହେଇପାରେ। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ତମ୍ବାକୁ ବର୍ଜନ କରନ୍ତୁ। ଯଦି ବା ପାଟିରେ ଘା ବା ସ୍ୱର ମୋଟା ହେଉଛି, କ୍ୟାନ୍ସର ହେଇପାରେ, ଜଲ୍ଦି ଟେଷ୍ଟ କରନ୍ତୁ। ଯଦି ପଜିଟିଭ୍ ଆସୁଛି, ନ ଡରିକି ଜଲ୍ଦିରୁ ଜଲ୍ଦି ଚିକିତ୍ସା କରନ୍ତୁ, ଚିକିତ୍ସା କମ୍ପ୍ଲିଟ୍ କରନ୍ତୁ, ରୋଗରୁ କ୍ୟାନ୍ସରରୁ ମୁକ୍ତ ହୁଅନ୍ତୁ ଏବଂ ଖୁସିରେ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର hospital, Cuttack. Phone number 9438163280।